ପ୍ରତି ଗ୍ଲାସରେ ଖଣ୍ଡେ ଲେଖା କାଜୁ ପଇଲା, 2 ଖଣ୍ଡ ଲେଖା। ନଡ଼ିଆ କୋରା ପରେ ତାପରେ ଆମର ପଇଲା ବୋର୍ନଭିଟା। ଗ୍ଲାସରେ ଗୋଟେ ଲେଖା, ଦୁଇଟା ଲେଖା ପଡ଼ିଗଲା cherry. Hello my YouTube family, Jay Jagannath, Jay Sitaram. Welcome କରୁଛି ଆମର ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଛିଞ୍ଚ ଝାକାସିଆ ଶାନଦାର ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଏଟା ତ ଏବେ ଚାଲିଛି ଖରା ସିଜନ୍, ଆଉ ଭିଡ଼ିଓ ତ ଆମର ସଦାବେଳେ ଭେଜ୍ ନନ୍ ଭେଜ୍ ସବୁ ଖିଆ ପିଆରେ ଚାଲିଛି।
ରେସିପି ଉପରେ ଭିଡ଼ିଓ ଆସୁଛି।
ତ ଆଜି ଗୋଟେ ମସ୍ତ ରାବିଡ଼ି ଲସିଟେ ବନେଇବା ନା କ'ଣ କହୁଛୁ?
ହଁ, ସମସ୍ତେ ବାଟରେ ମାନେ ଯୋଉଠି ଗଲେ ବି ଖରାଦିନ ଲସି ପିଉଥିବେ। ଆଜି ଗୋଟେ ଘରେ ହୋମମେଡ୍ ରୋଷେଇଟେ କରିବା।
ପୁରା ଖରା ବି ଜୋରସୋରରେ ହେଉଛି, ନିର୍ଘାତିଆ ଖରା ଆଜି ପୁରା ହେଉଛି। ତାକୁ ଆଜି ଗୋଟେ ମସ୍ତ ହେଲା ଲସିଟେ ବନେଇବା। କେମିତି କ'ଣ ବନଉଛୁ, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ତାପରେ ଭିଡ଼ିଓଟା ଲାଇକ୍ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟା।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଜିର ଖରାଟା ଦେଖନ୍ତୁ, ମାନେ ଅଗଲା ଲେବୁଲ୍ ରହୁଛି। ଏଇଠି ସବୁ ଲସି ପାଇଁ ସାମଗ୍ରୀ ଅଛି। ଏ ରହିଲା ନଡ଼ିଆ କୋରା, ଏଇଟା ବୋର୍ନଭିଟା, ଏଇଟା ଡେରି ମିଲ୍କ, ଚକୋଲେଟ୍ ସିରପ୍ ମିଳିଲାନି ତ ଡେରି ମିଲ୍କ ଆମେ ନେଇଯାଇଛୁ। ଏଇଟା କମ୍ ଆଜି ପର୍ଯ୍ୟନ୍ତ ଜାଣିବି। ଏଇଟା ରାବିଡ଼ଟା। ଏ ରହିଲା ଆମର ରାବିଡ଼, କାଜୁ, ଚେରି। ତ ଫ୍ରେଣ୍ଡସ୍, ସବୁ ସାମଗ୍ରୀ ତ ରେଡ଼ି। ଏଠି ଏପଟରେ ଆମର ଦହି ଆଉ ଚିନିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଇଏ ପଡ଼ିଗଲା ଦହିରେ ଆମର ଚିନି 2 ଚାମଚ। ଦହି ଆଉ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଦହି ଆଉ ଚିନି ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ଆମର କଂସାରେ ପୁରା ଫୁଲ୍ ଗୋଳା ହେଇକି ରଖାହେଇଛି। ଏପଟେ 4ଟା ଗ୍ଲାସ୍ ରେଡ଼ି, ଭାଇର ଗୋଟେ, ମୋର ଗୋଟେ, ସତ୍ୟର ଗୋଟେ, ବିଜୟର ଗୋଟେ।
ଚେରିଟା।
କେବଳ ଚେରି ଫଟେଇବାର ଏକ୍ସପିରିଏନ୍ସ କେବଳ ବିଜୟର ଅଛି। ଏବେ ସବୁ ଗ୍ଲାସ୍ରେ ଆମର ଦହି ଚିନି ଦିଆହେବ।
କ'ଣ ଏବେ?
ଏବେ ସବୁ ଗ୍ଲାସ୍ରେ ଆମର ଟିକେ ଟିକେ ହାଲକା ହାଲକା ଏଟା କ'ଣ ନଡ଼ିଆ କୋରା ଦିଆହେଉଛି। ଏଟା ପୁରା ମଲେଇ ମାର୍କା ଲସିଟେ ହେବ। ନଡ଼ିଆ କୋରା ପରେ ତାପରେ ଆମର ପଇଲା ବୋର୍ନଭିଟା। ତାପରେ ଆମର ସବୁ ଗ୍ଲାସ୍ରେ ଗୋଟେ ଲେଖା, ଦୁଇଟା ଲେଖା ପଡ଼ିଗଲା ଚେରି। ତାପରେ ଆମର ପ୍ରତି ଗ୍ଲାସ୍ରେ ଟିକେ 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 ଦିଆହେଲା ରାବିଡ଼। ତାପରେ ଲାଷ୍ଟରେ ଆମର ପଇଲା ଚକୋ ସିରପ୍। ଯେହେତୁ ଆମର ନାହିଁ, ପକେଇଦେଲୁ ଡେରି ମିଲ୍କ।
କିଛି କଥା ନାହିଁ, ଆମେ ଆଡ଼ଜଷ୍ଟ କରିଦେବୁ।
ଏ ହେଇଯିବ ସବୁ। ଲାଷ୍ଟରେ ଆମର ପ୍ରତି ଗ୍ଲାସ୍ରେ ଖଣ୍ଡେ ଲେଖା କାଜୁ ପଇଲା, 2 ଖଣ୍ଡ ଲେଖା। ଫ୍ରେଣ୍ଡସ୍, ଆମ ଲସିର ଫାଇନାଲ୍ ଲୁକ୍ ଏଇଠି ଦେଖିପାରୁଥିବେ।
ଏ ର।
ପୁରା ବୋବାଲ ଦେଖାଗଲା ପୁରା। ଏ ଖରାକୁ ଏ ଗୋଟେ ବୋବାଲିଆ ଲସି ମାଡ଼ଟେ ହବ। ତ ଫ୍ରେଣ୍ଡ, ଲସି ପୁରା ରେଡ଼ି। କେମିତି ହେଇଛି?
ଟେଷ୍ଟ ଏକ ନମ୍ବର।
ବଢ଼ିଆ ହେଇଛି।
ସବୁ ଯୋଉ ମସଲା ହେଇକି ଦେଇଦିଅ।
ମଜା ଆସିଗଲା ଟିକେ।
ସେ କିଛି ନାହିଁ, ଲାଗିଲା ସବୁ।
ଖାଇଲେନି।
ତ ଫ୍ରେଣ୍ଡସ୍, ଲସି ପିଆ ପିଇ ତ ସରିଗଲା। ମାନେ ଏ ପୁରା ମସ୍ତ ହେଇଥିଲା।
କମେଣ୍ଟଟା କରିବେ, କେମିତି ବି ଦେଖାଯାଉଥିଲା, କେମିତି ଲାଗିଲା ଟେଷ୍ଟ।
ପୁରା ଝାକାସିଆ ଲାଗୁଥିଲା। ଖରା ଦିନରେ ପୁରା ଲସି ପୁରା ଦୋକାନ ଠାରୁ ବି ମସ୍ତ ହେଇଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରନ୍ତୁ।
କମେଣ୍ଟରେ ଜଣାନ୍ତୁ।
ତ ଦେଖା ହବ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ, ବାଏ।